ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା IRB OSAPରେ ମେଡ଼ିକାଲ ଏକ୍ଜାମ୍ ଆପଣଙ୍କର କିପରି ହୁଏ। ଠିକ୍ ଅଛି, ମନେ ରଖନ୍ତୁ IRB ହେଉଛି ଇଣ୍ଡିଆ ନିଜର ବାଟାଲିୟନ୍, OSAP ହେଉଛି ଓଡ଼ିଶା ସ୍ପେଶାଲ ଆର୍ମ ଫୋର୍ସ OSAP। ଠିକ୍ ଅଛି, ଆର ମେଡ଼ିକାଲ କିପରି ହୁଏ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି ଯଦି ଆପଣ ଜଏନ୍ କରିଯିବେ, daily news paper, current affair, ଆପଣ ନୋଟିଫିକେସନ୍ ଯାହା PDF ଆସିବ ସେଠି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଆମେ ଏବେ ଦେଖିବା ଆପଣଙ୍କର ଯେଉଁ IRB OSAPରେ ମେଡ଼ିକାଲ କିପରି ହୁଏ। ଦେଖନ୍ତୁ, IRB OSAPର ମେଡ଼ିକାଲ SSC GD କିମ୍ବା ଇଣ୍ଡିଆନ୍ ଆର୍ମି ଭଳିଆ ହୁଏନି। ମେଡ଼ିକାଲରେ ଟିକେ ରିଲାକ୍ସେସନ୍ ମିଳେ। ଠିକ୍ ଅଛି, କ'ଣ କ'ଣ ରିଲାକ୍ସେସନ୍ ମିଳେ? ଆପଣଙ୍କର ଯେଉଁ ଆର୍ମି କିମ୍ବା ଆପଣ ଯିବେ SSCରେ, ସେଠି ଆପଣ ଗୋଡ଼ ଯଦି ସାମାନ୍ୟ ବଙ୍କା ଥାଏ, ମାନେ ବେଶୀ ଗ୍ୟାପ୍ ଥାଏ, ଆପଣଙ୍କୁ ଏଠି କାଟି ଦିଆଯାଏ। ଆପଣ ଯଦି ଏଠି ସ୍ଲାଇଟ୍ ଗ୍ୟାପ୍ ଥିବ, ଚେକ୍ ହୁଏ, କିନ୍ତୁ ସ୍ଲାଇଟ୍ ଗ୍ୟାପ୍ ଥିଲେ ଆପଣଙ୍କର ହେଇଯିବ। ଠିକ୍ ଅଛି, କିନ୍ତୁ SSCରେ ଯଦି ଆପଣଙ୍କର ହାତରେ ଟାଟୁ ଥାଏ ତାହେଲେ ମଧ୍ୟ କାଟି ଦିଅନ୍ତି। କିନ୍ତୁ IRB OSAPରେ ଆପଣଙ୍କର ହାତରେ ଟାଟୁ ଥିଲେ ମଧ୍ୟ ଆପଣ ଫିଟ୍ ହେଇପାରିବେ। କିନ୍ତୁ ଯଦି ଆପଣ ବଡ଼ ଟାଟୁ ଗୋଟେ କରିଛନ୍ତି, କଷିକି ହାତୀକିଆ ପୁରା ହାତ ସାରା ଦେହ ସାରା ପୁରା ଟାଟୁ କରୁଛନ୍ତି, ତାହେଲେ ଆପଣ କଟିଯିବେ। ଯଦି ଛୋଟ ମୋଟ ଟାଟୁ କିମ୍ବା ଗୋଟେ ନାଁ ଲେଖିଛନ୍ତି ଆପଣଙ୍କର କ'ଣ କରୁଛନ୍ତି, ସେଇଟା ତାହେଲେ ଆପଣଙ୍କର ମାନେ ଫିଟ୍ ହେଇଯିବେ, ଆପଣ ଅନଫିଟ୍ ହେବେନି। ଆଉ ଆଖି ମଧ୍ୟ ଆପଣଙ୍କର କଲର୍ ଭିଜନ୍ ଟେଷ୍ଟ ହୁଏ, ମାନେ ଆମର ଡିଷ୍ଟାନ୍ସ ଟେଷ୍ଟଟା ହୁଏନି। ଆପଣଙ୍କର ଯେଉଁ ଆର୍ମିରେ ଯେମିତି ABCD ସବୁ ଲେଖା ହେଇଥିବ, ମୁଁ ଆପଣଙ୍କୁ ଏଠି ଦେଇଦେଉଛି ଫଟୋଟା ଦେଖନ୍ତୁ, ଏଭଳିଆ ଟେଷ୍ଟ ହୁଏନି। ଏ ଯେଉଁ ଦୂରରୁ ରହିକି ଆପଣ ଗୋଟେ ଅନ୍ଧାର ଘରେ ଗୋଟେ ଆଖି ବନ୍ଦ କରି ଯେଉଁ ଟେଷ୍ଟ ହୁଏ, ସେ ଟେଷ୍ଟ ହୁଏନି। କେବଳ ଆପଣଙ୍କର କଲର୍ ଭିଜନଟା ଟେଷ୍ଟ ହୁଏ। କଲର୍ ଭିଜନ୍ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କଲର୍ ଭିଜନର ଗୋଟେ ବହି କିଣିଦେବେ। ଏଇଟା ବହି ଦୋକାନରେ କଲର୍ ଭିଜନର ବହି ମିଳୁଛି, ସେ ବହିରେ ଆପଣ ଡେଲି ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ବହିରେ ଡେଲି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ଆପଣ ଏଟା କଲର୍ ଭିଜନଟା ମନେ ରଖନ୍ତୁ, କୌଣସି ମେଡ଼ିସିନ ଖାଇଲେ କ'ଣ କଲେ ଏଟା ଆପଣଙ୍କର ପ୍ରୋବ୍ଲେମ୍ ଦୂର ହେବନି। କଲର୍ ଭିଜନଟା କେବଳ ଆପଣଙ୍କର ପଢ଼ିଲେ ପ୍ରାକ୍ଟିସ୍ କଲେ ହିଁ ଆପଣ କଲର୍ ଭିଜନ ଆପଣଙ୍କର ଫିଟ୍ ହେଇପାରିବେ। ଠିକ୍, କଲର୍ ଭିଜନ ହେଉଛି ଏଇଟା, ମୁଁ ଦେଖନ୍ତୁ PDF ଦେଇଛି, ଏଇଟା ହେଉଛି କଲର୍ ଭିଜନ ଟେଷ୍ଟଟା। ଏମିତି ହୁଏ, ଗୋଟେ ବହି ଥାଏ, ବହିଟାକୁ କିନ୍ତୁ ଓଲଟାଇକି ସେମାନେ ଦେଖିବେ, ଆପଣ ସଂଖ୍ୟା କହିବେ। ଠିକ୍ ଅଛି, 2018ରେ ଆମର ଏଇଟା ହେଇନଥିଲା, ମାତ୍ର ଗୋଟେ ଦୁଇଟା ସଂଖ୍ୟା ଦେଖେଇଲେ ମୋତେ ମାନେ ଏତେ ମେଜର ଟେଷ୍ଟ ହୁଏନି। ଠିକ୍ ଅଛି, ସେଥିପାଇଁ ଆପଣ କଲର୍ ଭିଜନରେ କଟିବାର ଚାନ୍ସ ବହୁତ କମ୍। ଠିକ୍ ଅଛି, ଆଉ ହାତ ବଙ୍କା ଯାହାର ସ୍ଲାଇଡ୍ ବଙ୍କା ଥିବ ଚଳିବ। ଆଉ ପୁରା ଯଦି ଆପଣଙ୍କ ପୁରା ତେଢ଼ା ଥିବ, ହାତ ପୁରା ଯଦି ଭାଙ୍ଗି, ତଥାପି ଭାଙ୍ଗି ଯାଇଥିବା ପିଲା ବି ଫିଟ୍ ହେଇଛନ୍ତି। ମନେ ରଖନ୍ତୁ, ମେଡ଼ିକାଲରେ ଏତେ ଆପଣଙ୍କୁ ତକଲିଫ ହେବନି ଆପଣ SSC GD ଆଉ ଆର୍ମିରେ ଯେମିତି ହୁଏ। ଠିକ୍ ଅଛି, କାହିଁକି ନା SSC GD ଆଉ ଆର୍ମିରେ ତାଙ୍କର ନିଜର ମେଡ଼ିକାଲ ଟିମ୍ ଆସନ୍ତି, ସେମାନେ ବହୁତ ମାତ୍ରାରେ ଆସିଥାନ୍ତି, ବହୁତ ଜଣ ଆସିଥାନ୍ତି, ଗୋଟେ ଗୋଟେ ପିଲାକୁ ପୁରା ଭଲସେ ମାନେ ଚେକଅପ୍ କରନ୍ତି। ଆଉ ଆର୍ମି ଆଉ ଆପଣ ଜାଣିଥିବେ ଯେଉଁ SSC GD ଆର ଡ୍ୟୁଟି ସବୁ ହେଉଛି ପୁରା ବରଫ ଏରିଆରେ, ପୁରା ଜଙ୍ଗଲ ଭିତରେ ବି ବହୁତ ଡ୍ୟୁଟି ପଡ଼ୁଛି, ପୁରା ଜାମ୍ମୁ କାଶ୍ମୀର, ଆପଣଙ୍କୁ ଲଦାଖ, ଲେ ଲଦାଖ ଏଇଭଳିଆ ଜାଗାରେ ପଡ଼ୁଛି, ଯେଉଁଠିକି ମାନେ ଆପଣଙ୍କର ଯଦି ଶିର ବାହାରିଯିବ, ସେଠି ଶିର ଫାଟିଯିବାର ଥଣ୍ଡାରେ ବହୁତ ଚାନ୍ସ ଅଛି। ସେଠି ମାନେ ଆପଣଙ୍କର ଯଦି ମେଡ଼ିକାଲ ଆପଣ ଅନଫିଟ୍ ଥିବେ, ସେଠି ଆପଣ ବହୁତ ପୁରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶାରେ ଆପଣ ଯଦି ସାମାନ୍ୟ ମେଡ଼ିକାଲରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କର ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଓଡ଼ିଶାର ଜଳବାୟୁ ଆପଣ ଦେଖୁଥିବେ। ଆଉ ଡ୍ୟୁଟି ଓଡ଼ିଶାରେ ଦେଖିବାକୁ ଗଲେ IRB OSAPରେ କେବଳ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି, କୌଣସି ମେଳା ମହୋତ୍ସବ ହେଲା, ଆଉ ଆପଣଙ୍କର କୌଣସି ମାନେ ଛୋଟ ବଡ଼ ଦଙ୍ଗା ହେଲା, ଏଇଭଳିଆ ଡ୍ୟୁଟି ଆପଣଙ୍କର। ତାପରେ ନକ୍ସଲ ପୋଷ୍ଟ ଡ୍ୟୁଟି ମଧ୍ୟ ରହୁଛି, ଆପଣଙ୍କର ଆଖି ଟେଷ୍ଟ ମଧ୍ୟ ହୁଏ। ଠିକ୍ ଅଛି, ନୁହେଁ କାହିଁକି SSC ଆପଣ ଯଦି SOGରେ ଯିବେ, ଆପଣଙ୍କର ଯଦି ଅନ୍ଧାରକଣା ପ୍ରୋବ୍ଲେମ୍ ଥିବ, ଆପଣ ଜଙ୍ଗଲରେ ଚାଲିବେ କିପରି ରାତିରେ? ଠିକ୍ ଅଛି, ମାନେ ବହୁତ ପ୍ରୋବ୍ଲେମ୍ ହୁଏ ମେଡ଼ିକାଲରେ ଯଦି ଆପଣ ଅନଫିଟ୍ ହେବେ। କିନ୍ତୁ ମେଡ଼ିକାଲ ଚେକ୍ ମଧ୍ୟ ହୁଏ, କିନ୍ତୁ SSC GD ଆଉ ଇଣ୍ଡିଆନ୍ ଆର୍ମି ଭଳି ଟେଷ୍ଟ ହୁଏନି। ଆପଣ ଏତେ ମାନେ ଭାବିବେନି କି ମୁଁ ଆର୍ମିରେ କଟି ଯାଇଥିଲି କିମ୍ବା SSCରେ କଟି ଯାଇଥିଲି, ମୁଁ IRB OSAPରେ କଟିଯିବି ବୋଲି। ଠିକ୍ ଅଛି, ସେଥିପାଇଁ ଆପଣ ଦେବା ପାଇଁ ଆସନ୍ତୁ। ଯଦି ଆପଣଙ୍କର ସେମିତି ବଡ଼ ପ୍ରୋବ୍ଲେମ୍ ଥିବ ତ ଆପଣ ନିଶ୍ଚୟ କଟିବେ। ଯଦି ଆପଣଙ୍କର ହାଇଡ୍ରୋସ୍ ପ୍ରୋବ୍ଲେମ୍ ଥିବ, ହାଇଡ୍ରୋସ୍ ହାର୍ନିଆ ପ୍ରୋବ୍ଲେମ୍, ଯେମିତି ଇଣ୍ଡିଆନ୍ ଆର୍ମି ଆଉ SSC GDରେ ଯେମିତି ଆପଣ ପୁରା ପୁରା ଲଙ୍ଗଳା କରିକି ଆପଣ ଯେମିତି ଚେକ୍ ହୁଏ, ଏଠି ସେମିତି ଚେକ୍ ହୁଏନି। ଓଡ଼ିଶା ପୋଲିସରେ IRB OSAPରେ ସେମିତି ଚେକ୍ ହୁଏନି, କିନ୍ତୁ ଚେକ୍ ହୁଏ। ଆଉ IRB OSAPରେ ପିଲା ବହୁତ ଇଏରେ କଟନ୍ତି ନର୍ଭସନେସ୍। ମୁଁ ଦେଖିଛି ଆମ ବ୍ୟାଚ୍ରେ ବି ପିଲା କଟିଛନ୍ତି ହାଇ BP। ଠିକ୍ ଅଛି, ହାଇ ବିପିରେ ମଧ୍ୟ ପିଲା କଟିଯାନ୍ତି, ମାନେ ଟେନସନ୍ ପୁରା ହେଇଯିବେ, ମୋର ମେଡ଼ିକାଲ କଟିଯିବି କି ମାନେ ଦେବା ପାଇଁ ଆସିକି। ବହୁତ ପିଲା ଏମିତି ମାନେ 11 13 ମଧ୍ୟ ନା 13 ବ୍ୟାଚ୍ରେ କଟିକି 18 ମଧ୍ୟ ପାଇଛନ୍ତି, ମାନେ ପୁରା ଲାଷ୍ଟ ଏଜ୍ରେ। ଠିକ୍ ଅଛି, ସେଟା ପାଇଁ ଆପଣ ହେବେନି। ଆଉ ବେଶୀ ଆପଣ ଧଡ଼କନ ଯେମିତି ମାନେ ସ୍ପିଡ଼ ନ ହୁଏ, ଠିକ୍ ଅଛି, ସେଟା ପ୍ରତି ବିଶେଷ ଧ୍ୟାନ ଦେବେ, ଡରିବେନି, ପୁରା ଆରାମସେ ଠିଆ ହେବେ। ମେଡ଼ିକାଲ ଟେଷ୍ଟ ଏତେ ମାନେ ଜଣିଆ ଡକ୍ଟର ଆସିଥିବେ, ଜଣେ ଦୁଇ ଜଣ ଡକ୍ଟର ଆସିଥିବେ, ମାନେ ଆର୍ମି ଆଉ SSGରେ ଯେମିତି ବହୁତ ସାରା ଡକ୍ଟର ଆସିଥାନ୍ତି, ତାଙ୍କ ନର୍ସିଂ ଷ୍ଟାଫ୍ ଆସିଥାନ୍ତି, ଖାତା ଧରିକି ଯେମିତି ବୁଲୁଥାନ୍ତି, ସେଭଳିଆ ମେଡ଼ିକାଲ ଟେଷ୍ଟ ହୁଏନି। ଠିକ୍ ଅଛି, ମାନେ ସେଭଳିଆ ତାଗଡ଼ା ମେଡ଼ିକାଲ ଟେଷ୍ଟ ହୁଏନି, କିନ୍ତୁ ମେଡ଼ିକାଲ ଟେଷ୍ଟ ହୁଏ ବହୁତ ହାଲକା ଫୁଲକା। ଆପଣ ଏତେ ମେଡ଼ିକାଲ ବାବଦରେ ଏତେ ଟେନସନ୍ ନିଅନ୍ତୁନି, ଆପଣ ପଢ଼ାପଢ଼ି କରନ୍ତୁ, ଆରାମସେ ହେଇଯିବ। ଆପଣ ଆଗେ ରିଟିନ୍ ପ୍ରତି ଧ୍ୟାନ ଦିଅନ୍ତୁ। ମେଡ଼ିକାଲରେ ମୁଁ ଆପଣଙ୍କୁ କହୁଛି, ମାନେ ମେଡ଼ିକାଲରେ କଟିବାର ଚାନ୍ସ ଆପଣଙ୍କର 80% ନାହିଁ।
ମାନେ SSC GD ଆର୍ମିରେ ଆପଣ କଟିବାର, ଯଦି ମେଡ଼ିକାଲରେ ଆପଣ ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, କଟିବାର ଚାନ୍ସ 80%। କିନ୍ତୁ ଏଠି 80% କଟିବାର ଚାନ୍ସ ନାହିଁ। ଠିକ୍ ଅଛି, ସେଥିପାଇଁ ଆପଣ ପଢ଼ାପଢ଼ି ଭଲସେ କରନ୍ତୁ, ମେଡ଼ିକାଲ ଆପଣଙ୍କର କିଛି ପ୍ରୋବ୍ଲେମ୍ କରିବନି। ମୁଁ ଆପଣଙ୍କୁ କହୁଛି, ଆପଣ ମୋତେ କମେଣ୍ଟ କରୁଛନ୍ତି ମୋର ଟାଟୁ ଅଛି, ମାନେ ଯଦି ବଡ଼ ଟାଟୁ ରଖିଥିବେ ହାତ ସାରା, ଆପଣ କଟନ୍ତିନି କି? ଆଉ ଏତେ ବଡ଼ ଟାଟୁ କରିବା କ'ଣ ଦରକାର ଆପଣଙ୍କର? ଛୋଟିଆ ଟାଟୁ ଯଦି ନାଁ ପାଁ ଲେଖିଛନ୍ତି କିଛି ଗୋଟେ ଦେଖନ୍ତୁ, ଆର୍ମି ଫାର୍ମିରେ ଆପଣ କଟିଯିବେ ଛୋଟ ମୋଟ ଟାଟୁ ରଖିଥିଲେ, କିନ୍ତୁ ଓଡ଼ିଶା ପୋଲିସରେ ଆପଣ ଫିଟ୍ ହେଇଯିବେ। ଆପଣଙ୍କର ଗୋଡ଼ ଯଦି ସାମାନ୍ୟ ବଙ୍କା ଅଛି ମଧ୍ୟ ଚଳିବ, ଆପଣ ହାତ ଯଦି ଟିକେ ବଙ୍କା ଅଛି ମଧ୍ୟ ଚଳିବ, ଆପଣ ଯଦି ଟିକେ ଟେରା ଅଛନ୍ତି ସେଟା ମଧ୍ୟ ଇଲିଜିବୁଲ୍। ଆଉ ଯଦି ଆପଣ ପୁରା ଚଷମା ଲଗେଇକି ଆସୁଛନ୍ତି, ଆପଣ ଆଖିରେ ପୁରା ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଆପଣ ଚଷମା ଖୋଲିଦେଲା ମାନେ କିଛି ଦେଖାଯାଉନି, ସେଟା ମଧ୍ୟ ଆପଣଙ୍କର ଅନଫିଟ୍। ଠିକ୍ ଅଛି। କେତେ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ପିଲା ଫିଟ୍ ହେଇଛନ୍ତି, କାରଣ ଆମ ସାଙ୍ଗରେ ଟ୍ରେନିଂ ସେଣ୍ଟର ଅଲଗା ବାଟାଲିୟନ ପିଲା ଥିଲେ, ସେମାନେ ଚଷମା ଲଗେଇ ଫାୟାରିଂ କରନ୍ତି। ଠିକ୍ ଅଛି, କିନ୍ତୁ ଏଇଟା ଆର୍ମିରେ ଆପଣ ଫିଟ୍ ନୁହଁ। ଆର୍ମି ଆଉ SSC GD ପାଇଁ ଆପଣ ଫିଟ୍ ନୁହଁ। ମୁଁ ଆପଣଙ୍କୁ କହୁଛି 100% ଆପଣ ଫିଟ୍ ନୁହଁ, 99 100% ଆପଣ ଫିଟ୍ ନୁହଁ। କିନ୍ତୁ ଓଡ଼ିଶା ପାଇଁ ଆପଣଙ୍କର ଗୋଟେ ଚାନ୍ସ ଅଛି, ଆପଣ ଥରେ ଦିଅନ୍ତୁ, ଦେଖନ୍ତୁ କ'ଣ ହେଉଛି। କାରଣ ବହୁତ ପିଲା ଏମିତି ଫିଟ୍ ମଧ୍ୟ ହେଉଛନ୍ତି, ବହୁତ ପିଲା ମଧ୍ୟ କଟୁଛନ୍ତି। କିନ୍ତୁ ଆପଣ ଥରେ ଦୁଇଥର ଦିଅନ୍ତୁ, ଯଦି ଆପଣ କଟୁଛନ୍ତି ତାପରେ ଆଉ ଦେବେନି। ନିଶ୍ଚିନ୍ତ ଥରେ ଦୁଇଥର ଆପଣ ଚାନ୍ସ ଟ୍ରାଏ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ କ'ଣ ହେଉଛି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ପୋଲିସ ମେଡ଼ିକାଲ ଏତେ ହାର୍ଡ଼ ହୁଏନି। ଆପଣ ଯଦି ଛୋଟ ମୋଟ ପ୍ରୋବ୍ଲେମ୍ ଥାଏ, ଆପଣ ଫିଟ୍ ହେଇଯିବେ, ଯେଉଁଟାକି ଆପଣ ଆର୍ମି ଆଉ SSC GDରେ କଟିଥିବେ, କିନ୍ତୁ ଏଠି କଟିବାର ଚାନ୍ସ ବହୁତ କମ୍। ଠିକ୍ ଅଛି, ଆପଣଙ୍କର ଯଦି ମେଡ଼ିକାଲ ବାବଦରେ ଆଉ କ'ଣ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ମୁଁ ଏଇ ଯେଉଁ ଜାଗାରେ ଅଛି, ଆପଣ ଦେଖୁଥିବେ, ମୁଁ ଇଆଡ଼େ ସିଆଡ଼େ ଟିକେ ଲକ୍ଷ୍ୟ କରୁଛି, କାହିଁକି ଆମେ ଯେଉଁ ଜାଗାରେ ବର୍ତ୍ତମାନ ଡ୍ୟୁଟି ଆସୁଛୁ, ଏଇଟା ହାତୀ ଏରିଆ। ଠିକ୍ ଅଛି, ଏଠି ହାତୀ ପ୍ରବଳ ଆସୁଛନ୍ତି, ରାତି ହାତୀ ଆସୁଛନ୍ତି ମଧ୍ୟ, ହାତୀ ଏଠି ମାନେ ଝାଡ଼ା ଫାଡ଼ା ବସୁଛନ୍ତି ମଧ୍ୟ। ଠିକ୍ ଅଛି, ସେଥିପାଇଁ ଟିକେ ମୁଁ ଇଆଡ଼େ ସିଆଡ଼େ ଲକ୍ଷ୍ୟ କରିବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।